କଟକରୁ କନ୍ଧମାଳ ଅଙ୍ଗ ତସ୍କରୀ ଅଭିଯୋଗକୁ ନେଇ ହଇଚଇ। କନ୍ଧମାଳରେ ଚାଲିଛି କବର ଖୋଳା। କଟକରେ ପୋଲିସ ଚଳାଇଛି ଅଭିଯୋଗର ସତ ଖୋଜା। ସତରେ କ'ଣ ଚିକିତ୍ସା ନାଁରେ ମଣିଷ ଦେହରୁ ଚୋରି ହୋଇଛି ଅଙ୍ଗ? ଜୀବନ ବଞ୍ଚାଇବା ଆଶାରେ ଡାକ୍ତରଖାନା ଧାଇଁଥିବା ମଣିଷ ଅଙ୍ଗର ହୋଇଛି ତସ୍କରୀ। ବାଲିଗୁଡ଼ା ଟିକରବାଜୋ ଗାଁର ବାବୁଲା ଦିଗାଲ ଆଜି ଆଉ ସେ ନାହାନ୍ତି ଇହ ଜଗତରେ। ପରିବାର ଲୋକଙ୍କ ଅଭିଯୋଗ, ସଡ଼କ ଦୁର୍ଘଟଣାର ଶିକାର ବାବୁଲାଙ୍କ ଦେହରୁ ଅଙ୍ଗ କାଢ଼ି ନିଆଯାଇଛି। ମୁଣ୍ଡରେ ଆଘାତ ଲାଗିଥିବା ବେଳେ ତଳି ପେଟରେ ରହିଥିଲା ବିରାଟ କଟାଦାଗ। ଷ୍ଟିଚିଂ ସହିତ ଲଗାଯାଇଥିଲା ବଡ଼ ବ୍ୟାଣ୍ଡେଜ୍। ଅକ୍ଟୋବର 13 ସଡ଼କ ଦୁର୍ଘଟଣାରେ ଗୁରୁତର ଅବସ୍ଥାରେ ପ୍ରଥମେ ବ୍ରହ୍ମପୁର ଏମ୍କେସିଜି, ପରେ ଭୁବନେଶ୍ୱର ଏମ୍ସ, ତାପରେ ଏକ ଘରୋଇ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ପରାମର୍ଶ ମାନି ରୁଦ୍ର ହସ୍ପିଟାଲରେ ବାବୁଲାଙ୍କୁ ଭର୍ତ୍ତି କରିଥିଲେ ସମ୍ପର୍କୀୟ। କିନ୍ତୁ ଦିନକ ପରେ ଚାଲିଗଲା ପ୍ରାଣବାୟୁ। ଏହାପରେ ସମ୍ପୃକ୍ତ ମେଡିକାଲ ପକ୍ଷରୁ ଦିଆଯାଇଥିବା ଆମ୍ବୁଲାନ୍ସରେ ମୃତଦେହକୁ ଧରି କଟକରୁ ଗାଁ ଅଭିମୁଖେ ବାହାରିଥିଲେ ମୃତକଙ୍କ ସମ୍ପର୍କୀୟ। ଆଉ ଅଧା ବାଟରେ ଜଣାପଡ଼ିଲା, ମୁଣ୍ଡରେ ଆଘାତ ଲାଗିଥିବା ବାବୁଲାଙ୍କର ତଳି ପେଟରେ ଷ୍ଟିଚ୍ ସହିତ ବ୍ୟାଣ୍ଡେଜ୍ ବନ୍ଧାଯାଇଛି। ତେଣୁ ଅଙ୍ଗ ତସ୍କରୀ ଆଶଙ୍କା ଭିତରେ ମୃତଦେହର ଅନ୍ତିମ ସତ୍କାର କରିଥିଲେ ଆତ୍ମୀୟ ସ୍ୱଜନ। ତାପରେ ଥାନାରେ ଦେଇଥିଲେ ଏତଲା। ଏତଲା ଆଧାରରେ ପୋଲିସ ଓ ପ୍ରଶାସନିକ ଅଧିକାରୀ ପହଞ୍ଚି ଗାଁ କବରରୁ ମୃତଦେହକୁ ଉଦ୍ଧାର ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଅଭିଯୋଗ ପରେ ସମ୍ପୃକ୍ତ ମେଡିକାଲରେ ଖୋଳତାଡ଼ କରିଛି ପୋଲିସ। ଡାକ୍ତରଙ୍କଠାରୁ କର୍ମଚାରୀ ଯାଏଁ ପଚରାଉଚରା କରିଛି। ଅପରପକ୍ଷେ ଅଙ୍ଗ ତସ୍କରୀ ଅଭିଯୋଗକୁ ଖଣ୍ଡନ କରିବା ସହିତ ରୁଦ୍ର ହସ୍ପିଟାଲ ମ୍ୟାନେଜର କହିଛନ୍ତି, ଏହି ରୋଗୀଙ୍କର ପ୍ରଥମେ ସର୍ଜରୀ ହୋଇଥିଲା। ନ୍ୟୁରୋ ସର୍ଜନ ରୋଗୀଙ୍କ ସମ୍ପର୍କୀୟଙ୍କ ସହିତ କଥା ବି ହୋଇଥିଲେ ଏବଂ ତାଙ୍କର ଡିକମ୍ପ୍ରେସିଭ୍ କ୍ରାନିଓକ୍ଟମି କରାଯାଇଥିଲା। ଅର୍ଥାତ୍ ସ୍କଲକୁ କଢ଼ାଯାଇ ପେଟରେ ଫ୍ଲାପକୁ ରଖାଯାଏ। ରୋଗୀ ସୁସ୍ଥ ହେବାର 6 ମାସ ପରେ ପୁଣି ପେଟରୁ କାଢ଼ି ସ୍କଲକୁ ଲଗାଯାଏ। ତେବେ ମୃତ୍ୟୁ ପରେ କିନ୍ତୁ ବାବୁଲାଙ୍କ ବ୍ୟବଚ୍ଛେଦ ହୋଇନଥିବା ମାନିଛନ୍ତି ହସ୍ପିଟାଲ ମ୍ୟାନେଜର। ତେବେ ଡିକମ୍ପ୍ରେସିଭ୍ କ୍ରାନିଓକ୍ଟମି ଯଦି ଏକ ବିଧିବଦ୍ଧ ଏବଂ ଆଇନସିଦ୍ଧ ଚିକିତ୍ସା ବ୍ୟବସ୍ଥା, ତାହେଲେ କାହିଁକି ଏତେ ବିବାଦ? ଏ ବାବଦରେ ଯଦି ରୋଗୀ ସମ୍ପର୍କୀୟଙ୍କୁ ପୂର୍ବରୁ କୁହାଯାଇଥିଲା, ତେବେ କାହିଁକି ଉଠିଲା ଅଙ୍ଗ ତସ୍କରୀ ଆଶଙ୍କା? ଦୁର୍ଘଟଣାର ଶିକାର ବ୍ୟକ୍ତିଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ସତ୍ତ୍ୱେ ବ୍ୟବଚ୍ଛେଦ ନ କରି କିମ୍ବା ପୋଲିସକୁ ନ ଜଣାଇ ପରିବାରକୁ ମୃତଦେହ ହସ୍ତାନ୍ତର କରାଗଲା କାହିଁକି? ଅପରପକ୍ଷେ ଘଟଣାକୁ ଗୁରୁତ୍ୱର ସହିତ ନେଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏବେ ଅପେକ୍ଷା ଜାରି ରହିଥିବା ପୋଲିସର ତଦନ୍ତ ଭିତରେ ଆଗକୁ କି ସତ ସାମ୍ନାକୁ ଆସୁଛି। Bureau report, news today.